ରାଷ୍ଟ୍ରପତିଙ୍କୁ ଅପମାନିତ କଲେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର। ସ୍ୱାଗତ ପାଇଁ ଆସିଲେନି ମମତା କି ପଶ୍ଚିମବଙ୍ଗ ସରକାରଙ୍କର କେହି ବି ମନ୍ତ୍ରୀ। ଶେଷ ମୁହୂର୍ତ୍ତରେ ଆନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀରେ ସ୍ଥାନ ପରିବର୍ତ୍ତନକୁ ନେଇ ପ୍ରଶ୍ନ ଉଠାଇଲେ ରାଷ୍ଟ୍ରପତି। ଲୋକଙ୍କୁ ଭ୍ରମିତ କରିବାକୁ ଏଭଳି କରାଯାଇଥିବା ଅଭିଯୋଗ। ଅସନ୍ତୋଷ ଝାଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଦିବାସୀଙ୍କ ସଶକ୍ତିକରଣ ଉପରେ ବିଶ୍ୱାସ କରୁଥିବା ଲୋକେ ହତାଶ ବୋଲି କଲେ ଉଲ୍ଲେଖ। କାଲି ଗୁଜରାଟ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟି20 କ୍ରିକେଟ ବିଶ୍ୱକପ୍ ଫାଇନାଲ। ମଇଦାନରେ ଲଢ଼େଇ ପୂର୍ବରୁ ଦୁଇ କ୍ୟାପ୍ଟେନଙ୍କ ବାକ୍ ଯୁଦ୍ଧ। ଭାରତୀୟ ଦର୍ଶକଙ୍କୁ ଶାନ୍ତ କରାଇବାକୁ ଚେଷ୍ଟା କରିବେ ବୋଲି ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ ସାଣ୍ଟନରଙ୍କ ଚେତାବନୀ। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ କଟାକ୍ଷ। ବଡ଼ ମ୍ୟାଚ୍ ପୂର୍ବରୁ ସମସ୍ତେ କହନ୍ତି ଏମିତି କଥା। ମିସାଇଲ ମାଡ଼ରେ ଥରୁଛି ପଶ୍ଚିମ ଏସିଆ। ଇସ୍ରାଏଲ ଆକ୍ରମଣରେ ଆକ୍ତା ମାକ୍ତା ତେହେରାନ। ପଡ଼ୋଶୀ ଦେଶର ଆମେରିକା ଘାଟିକୁ ଇରାନର ଟାର୍ଗେଟ। ଆକ୍ରମଣ କରି ପଡ଼ୋଶୀଙ୍କୁ କ୍ଷମା ମାଗିଲେ ଇରାନ ରାଷ୍ଟ୍ରପତି। ଉଭୟ ପକ୍ଷକୁ ଡିପ୍ଲୋମାଟିକ୍ ଟେବୁଲରେ ସମାଧାନ କାଢ଼ିବାକୁ ଜାତିସଂଘର ପରାମର୍ଶ। ବିଶ୍ୱ ବଜାରରେ ବଢୁଛି ଅଶୋଧିତ ତେଲ ଦର। ତଥାପି ଭାରତରେ ବଢ଼ିବନି ପେଟ୍ରୋଲ ଓ ଡିଜେଲ ଦର। ସନ୍ତୁଳିତ ରଣନୀତି ଆପଣାଉଛନ୍ତି ସରକାର। ପୂର୍ବରୁ ଲାଭ କରିଥିଲେ, ଏବେ ଚାପ ସହିବେ ତେଲ କମ୍ପାନୀ। ରାଜ୍ୟ ଯୋଗାଣ ମନ୍ତ୍ରୀ କହିଲେ, ବ୍ୟସ୍ତ ହେବାର ନାହିଁ, ମହଜୁଦ ଅଛି ପର୍ଯ୍ୟାପ୍ତ ତେଲ। ସେପଟେ ବଢ଼ିଲା ରୋଷେଇ ଗ୍ୟାସ୍ ଦର। ଅନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟର ମହିଳାଙ୍କୁ ମିଳିବ ବଡ଼ ଉପହାର। ରାତି ପାହିଲେ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଉପକୃତ ହେବେ 1,02,12,000 ମହିଳା। ପୁରୀ ତାଳବଣିଆଠାରେ ବିଶାଳ କାର୍ଯ୍ୟକ୍ରମର ଆୟୋଜନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।